ସମ୍ମିଳନୀରେ ଯୋଗ ଦେଇଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ସ୍ୱାଗତ। ଆପଣମାନେ ଜାଣିଛନ୍ତି, ବିଗତ 11 ତାରିଖ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଭିତ୍ତିଭୂମିର ବିକାଶ ପାଇଁ ଦାବିପତ୍ର ଦିଆହେଇଥିଲା ଏବଂ ସେଦିନ 5T secretary ମହୋଦୟ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ତାକୁ ମଞ୍ଜୁରୀ କରିବା ପାଇଁ। ଆଜି ସେ ଅର୍ଥ ଯେଉଁ 91ଟି ପ୍ରୋଜେକ୍ଟ ପାଇଁ, ପ୍ରକଳ୍ପ ପାଇଁ 10 କୋଟି 11 ଲକ୍ଷ ଟଙ୍କା ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଇଥିପାଇଁ କେନ୍ଦୁଝରଗଡ଼ ପୌରପାଳିକା ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେଥିରେ ଆପଣମାନଙ୍କର ସବୁବେଳେ ସହଯୋଗ ଅଛି, ରହିବ। ଏବଂ ସେ ଶୁଭ ଅବସରରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏ ଅବସରରେ ଆମ ସମସ୍ତଙ୍କର ସହଯୋଗରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ବିକାଶ ପାଇଁ ଆମେ ସମସ୍ତେ ସେଥିରେ ସାମିଲ ହେବା। ତେଣୁକରି ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ସମସ୍ତଙ୍କର ସହଯୋଗ ରହୁ, ଏ କାର୍ଯ୍ୟକ୍ରମ ଆଗକୁ।
ଏ କ୍ଷେତ୍ରରେ ସମଗ୍ର ଜିଲ୍ଲା ଗୋଟେ ୟୁନିଟ୍, କିନ୍ତୁ ବିଧିବଦ୍ଧ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳ ଯୋଉଟା, ସେ ଅଞ୍ଚଳରେ ସେମାନେ ସମସ୍ତ ପ୍ରକାରର କାମ ନେଇପାରିବେ। ଡିଏମ୍ଏଫ୍ ର ଅର୍ଥ ଏକ ଅନ୍ୟ ଅର୍ଥ ନୁହଁ, ଓମ୍ବାଡସିର ଅର୍ଥ ଏକ ଅନ୍ୟ ଅର୍ଥ ନୁହେଁ। ତାହେଲେ ଡିଏମ୍ଏଫ୍ ଅର୍ଥଟା କ'ଣ କରାଯିବ ସେ ବାବଦରେ ବିଧିବଦ୍ଧ ପ୍ରସ୍ତାବ ଆସୁ ଜନସାଧାରଣଙ୍କୁ। ଡିଏମ୍ଏଫ୍ ର ଅର୍ଥ କାମ କରାଯାଇପାରିବ ବୋଲି ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଗୃହୀତ ହେଇଛି ଏବଂ ସେଇ ଅର୍ଥରେ ପ୍ରସ୍ତାବ ଅନୁଯାୟୀ କାମ ହଉଛି।
ଆଚ୍ଛା, ନାଇଁ, ଡିଏମଏଫ ରେ ଗୋଟେ କମିଟି ଅଛି, କମିଟି ସିନା ନିଷ୍ପତ୍ତି ନବ। ଡିଏମଏଫ ପାଇଁ ଯୋଉ କମିଟି, ବୋର୍ଡ ମିଟିଂ, ନିଷ୍ପତ୍ତି ନବ।
ତା ବୋର୍ଡ ମିଟିଂ ବୋର୍ଡ ମିଟିଂ ନଉଥିବ ସେ ବାବଦରେ ଆମେ ବୋର୍ଡ ମିଟିଂ ନଉଥିବ।
ସରକାର ନିଷ୍ପତ୍ତି ନେଇପାରିବେ?
ନାଇଁ, ବୋର୍ଡ ନେବ।
ବୋର୍ଡ ମିଟିଂ ନିଷ୍ପତ୍ତି ନଉଛି।
ବୋର୍ଡ ନିଷ୍ପତ୍ତି ନଉଥିବ ନା।
ମଞ୍ଜୁର ହେଲା, ତାହେଲେ ମଞ୍ଜୁର କିଏ କଲା?
ଏଁ?
ମଞ୍ଜୁର କିଏ କଲା?
କୋଉଟା?
ଏଇ ଯୋଉ ପଇସାଟା ମଞ୍ଜୁର କିଏ କଲା?
ଏଟା ମୁକ୍ତା। ଯେତେବେଳେ ଡିଏମଏଫ ର ବୈଠକ ହେଉଛି, ଦଳ ଜାଣିବା ସମ୍ଭବପର ନୁହଁ। ଡିଏମଏଫ ରେ ଡିଏମଏଫ କ୍ଷତିଗ୍ରସ୍ତ ଅଞ୍ଚଳର ପିଆରଆଇ ମେମ୍ବର, ଡିଏମଏଫ ରେ ଡିଏମଏଫ କ୍ଷତିଗ୍ରସ୍ତ ଆପଣଙ୍କର ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ବିଧାୟକ, ବିଶେଷ କରି କେଉଁଝରର ଚାରି ଜଣ ବିଧାୟକ, ଚାରି ଜଣ ବିଧାୟକ, ଜିଲ୍ଲା ପରିଷଦ ଦୁଇ ଜଣ, ସରପଞ୍ଚ, ସମିତି ସଭ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ଏବଂ ଏମପି, ଏମାନଙ୍କୁ ନେଇକି ଏକ କମିଟି ଏବଂ ତାଙ୍କର ଅନ୍ୟ କିଏ ଥିବେ ଆମେ ଜାଣିନୁ। ତେଣୁ ଡିଏମଏଫ ବୈଠକ କେବେ ହେଲା, ଡିଏମଏଫ କେବେ ହେବ, ଏ ବାବଦରେ ଦେବ ନଦେବ ବୋର୍ଡ ଆନ୍ସରେବୁଲ, ଦଳ ସେଥିପାଇଁ ଆନ୍ସରେବୁଲ ନୁହଁ।
ନାଇଁ, ମୁକ୍ତାରେ ପୂର୍ବରୁ କିଛି ଦିଆହେଇଛି କି?
ସେ ବାବଦରେ ଆମେ ଜାଣିନୁ।
ସେ ବାବଦରେ
ଆମ ପାଖରେ ଖବର ନାହିଁ।
ମୁକ୍ତାର ତ ମୁକ୍ତା ବା ପୁଣ୍ୟ ହେଇଗଲେ ଯେ ଆଜି ଲଞ୍ଚ ହେଲା ବୋଲି।
ନାଇଁ, ମୁକ୍ତା ଆଗରୁ ଅଛି।
ଆଗରୁ ଅଛି।
ମୁକ୍ତା ଆଗରୁ ଅଛି।
ତାଙ୍କର ଜଣେ ଦେଇକି
ଇଏ ଆମେ ଇଏ କୋଭିଡ ପରେ ଯୋଉ ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଭାବିତ
ପାଇଁ କେବେ ପଠେଇଥିଲ?
ଏଁ?
କେବେ ପଠାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ?
କୋଉଟା?
ଏଇଟା।
ଏଟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା 11
11 ତାରିଖ। 11 ତାରିଖ ଦିନ ଆମେ
ଏଇ ମାସ 11।
ହଁ।
କେତେଟା ପ୍ରୋଜେକ୍ଟ କରାଯାଇଥିଲା?
ଆମେ 91 ପ୍ରୋଜେକ୍ଟ, 10 କୋଟି 11 ଲକ୍ଷ।
ତ ସେଠି ବି ଆପ୍ରୁଭ ହେଇଛି?
ହଁ,
91 ପ୍ରୋଜେକ୍ଟ।